ଭଗବାନ 33 ଶ୍ଲୋକରେ ଜ୍ଞାନଯୋଗର ପ୍ରକରଣ ଆରମ୍ଭ କରି ଜ୍ଞାନ ପ୍ରାପ୍ତିର ଉପାୟ ଓ ଜ୍ଞାନର ମହିମା ବର୍ଣ୍ଣନା କଲେ। ଯେଉଁ ଜ୍ଞାନ ଗୁରୁଙ୍କ ନିକଟରେ ରହି ସେବା ଆଦି କଲେ ପ୍ରାପ୍ତ ହୁଏ, ସେହି ଜ୍ଞାନ କର୍ମଯୋଗରେ ସିଦ୍ଧ ହୋଇଥିବା ମନୁଷ୍ୟକୁ ସ୍ୱତଃପ୍ରାପ୍ତ ହୁଏ ବୋଲି କହି ଭଗବାନ ଜ୍ଞାନ ପ୍ରାପ୍ତିର ପାତ୍ର ଓ ଅପାତ୍ର ବିଷୟକ ବର୍ଣ୍ଣନା ରୂପକ ସେହି ପ୍ରକରଣର ଉପସଂହାର କଲେ। ଏବେ ପ୍ରଶ୍ନ ଉଠେ, ସିଦ୍ଧ ହେବା ପାଇଁ କର୍ମଯୋଗୀ କ'ଣ କରିବା ଉଚିତ? ଭଗବାନ ନିମ୍ନ ଶ୍ଲୋକରେ ଏହାର ଉତ୍ତର ଦେଉଛନ୍ତି। ଯୋଗ ସନ୍ନ୍ୟସ୍ତ କର୍ମାଣಂ ଜ୍ଞାନ ସଞ୍ଚିନ୍ନ ସଂଶୟಂ ଆତ୍ମବନ୍ତಂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ହେ ଧନଞ୍ଜୟ, ଯୋଗ ଦ୍ୱାରା ଯାହାର ସମସ୍ତ କର୍ମରୁ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଛି ଏବଂ ବିବେକ ଜ୍ଞାନ ଦ୍ୱାରା ସମସ୍ତ ସଂଶୟ ନାଶ ହୋଇଯାଇଛି, ଏପରି ସ୍ୱରୂପ ପରାୟଣ ମନୁଷ୍ୟକୁ କର୍ମଗୁଡ଼ିକ ବାନ୍ଧି ପାରନ୍ତି ନାହିଁ। ଯୋଗ ସନ୍ନ୍ୟସ୍ତ କର୍ମଣାମ, ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରଭୃତି ଯେଉଁ ବସ୍ତୁ ଆମକୁ ମିଳିଛି ଏବଂ ଆମର ପରି ମନେ ହେଉଛି, ସେସବୁ ଅନ୍ୟମାନଙ୍କର ସେବା ନିମନ୍ତେ ମିଳିଛି, ଅଧିକାର ସାବ୍ୟସ୍ତ କରିବା ପାଇଁ ନୁହେଁ। ଏହି ଦୃଷ୍ଟିରୁ ଯଦି ବସ୍ତୁଗୁଡ଼ିକୁ ଅନ୍ୟମାନଙ୍କ ସେବାରେ ସେମାନଙ୍କର ମନେକରି ବିନିଯୋଗ କରାଯାଏ, ତେବେ କର୍ମ ଓ ବସ୍ତୁଗୁଡ଼ିକର ପ୍ରବାହ ସଂସାର ଦିଗକୁ ହୋଇଯାଏ ଏବଂ ନିଜକୁ ସ୍ୱତଃସିଦ୍ଧ ସମତା ଅନୁଭବ ହୁଏ। ଏହି ପ୍ରକାରେ ଯେ ଯୋଗ ଦ୍ୱାରା କର୍ମରୁ ସମ୍ବନ୍ଧ ବିଚ୍ଛେଦ କରିସାରିଛି, ସେହି ପୁରୁଷ ଯୋଗ ସନ୍ନ୍ୟସ୍ତ କର୍ମା। କର୍ମଯୋଗୀ କର୍ମରେ ଅକର୍ମ ଓ ଅକର୍ମରେ କର୍ମ ଦେଖେ, ଅର୍ଥାତ୍ କର୍ମ କରିବା ଓ ନ କରିବା ଉଭୟ ଅବସ୍ଥାରେ ନିରନ୍ତର ଅସଙ୍ଗ ରହେ। ତେଣୁ ସେ ହିଁ ବାସ୍ତବରେ ଯୋଗ ସନ୍ନ୍ୟସ୍ତ କର୍ମା। ଜ୍ଞାନ ସଞ୍ଚିନ୍ନ ସଂଶୟମ, ମନୁଷ୍ୟ ଅନ୍ତରରେ ପ୍ରାୟଶଃ ସନ୍ଦେହ ରହିଥାଏ ଯେ କର୍ମ କରୁଥିଲେ ସେଥିରୁ ନିଜର ସମ୍ବନ୍ଧ ବିଚ୍ଛେଦ ହେବ କିପରି, ନିଜ ପାଇଁ କିଛି ନ କଲେ ନିଜର କଲ୍ୟାଣ ହେବ କିପରି ଇତ୍ୟାଦି। କିନ୍ତୁ ସେ କର୍ମର ତତ୍ତ୍ୱକୁ ଭଲ ଭାବେ ଜାଣିଗଲେ ତାହାର ସମସ୍ତ ସନ୍ଦେହ ମୋଚନ ହୋଇଯାଏ। କର୍ମ ଓ କର୍ମଫଳ ନଶ୍ୱର ହୋଇଥିବା ସ୍ଥଳେ ସ୍ୱରୂପ ଯଥାବତ ଅକ୍ଷୁଣ୍ଣ ରହୁଛି ବୋଲି ତାକୁ ସ୍ପଷ୍ଟ ଅନୁଭବ ହୁଏ। ପ୍ରତ୍ୟେକ କର୍ମର ସମ୍ବନ୍ଧ ପର ସହିତ ଅଛି, ସ୍ୱ ସହିତ ନାହିଁ। ଏହି ଦୃଷ୍ଟିରୁ ନିଜ ପାଇଁ କର୍ମ କଲେ କର୍ମ ସହିତ ସମ୍ବନ୍ଧ ହୁଏ ଏବଂ ନିଷ୍କାମ ଭାବ ପୂର୍ବକ କେବଳ ସଂସାରର ହିତ ପାଇଁ କର୍ମ କଲେ କର୍ମରୁ ସମ୍ବନ୍ଧ ଛିନ୍ନ ହୋଇଯାଏ। ଏଥିରୁ ପ୍ରମାଣିତ ହେଲା ଯେ ଅନ୍ୟମାନଙ୍କ ପାଇଁ କର୍ମ କଲେ ନିଜର କଲ୍ୟାଣ ହୁଏ, ନିଜ ପାଇଁ କର୍ମ କଲେ ନିଜର କଲ୍ୟାଣ ହୁଏ ନାହିଁ। ଆତ୍ମବନ୍ତମ, କର୍ମଯୋଗୀର ଉଦ୍ଦେଶ୍ୟ ହେଉଛି ସ୍ୱରୂପ ବୋଧ ପ୍ରାପ୍ତ କରିବା। ତେଣୁ ସେ ସର୍ବଦା ସ୍ୱରୂପ ପରାୟଣ ହୋଇ ରହେ। ତାର ସମସ୍ତ କର୍ମ ସଂସାର ହିତ ଉଦ୍ଦେଶ୍ୟରେ ହୁଏ। ସେବା ତ ସ୍ୱାଭାବିକ ଭାବେ ଅନ୍ୟମାନଙ୍କ ପାଇଁ ହୁଏ। ଏପରିକି ଖିଆପିଆ କରିବା, ବସା ଉଠା କରିବା ଇତ୍ୟାଦି ଜୀବନ ନିର୍ବାହ ସମ୍ବନ୍ଧୀୟ ସମସ୍ତ କ୍ରିୟା ମଧ୍ୟ ଅନ୍ୟମାନଙ୍କ ପାଇଁ ହୁଏ। କାରଣ ପ୍ରତ୍ୟେକ କ୍ରିୟାର ସଂସାର ସହିତ ସମ୍ବନ୍ଧ ଅଛି, ସ୍ୱରୂପ ସହିତ ନୁହେଁ। ନ କର୍ମାଣି ନିବଧ୍ନନ୍ତି, ନିଜ ପାଇଁ କୌଣସି କର୍ମ ନ କରିବାରୁ କର୍ମଯୋଗୀର ସମସ୍ତ କର୍ମରୁ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ, ଅର୍ଥାତ୍ ସେ ସବୁଦିନ ପାଇଁ ସଂସାର ବନ୍ଧନରୁ ମୁକ୍ତ ହୋଇଯାଏ। କୌଣସି କର୍ମ ସ୍ୱରୂପତ ବନ୍ଧନକାରକ ନୁହେଁ। କର୍ମ ପ୍ରତି ଥିବା ଫଳେଚ୍ଛା, ମମତା, ଆସକ୍ତି ଓ କର୍ତ୍ତୃତ୍ୱାଭିମାନ ହିଁ ବନ୍ଧନକାରକ। ପୂର୍ବ ଶ୍ଲୋକରେ ଭଗବାନ କହିଲେ, ଜ୍ଞାନ ଦ୍ୱାରା ସଂଶୟ ନାଶ ହୁଏ ଏବଂ ସମତା ଦ୍ୱାରା କର୍ମର ସମ୍ବନ୍ଧ ବିଚ୍ଛିନ୍ନ ହୁଏ। ଏବେ ଭଗବାନ ଜ୍ଞାନ ଦ୍ୱାରା ସଂଶୟ ନାଶ କରି ସମତାରେ ସ୍ଥିତ ହେବା ପାଇଁ ଅର୍ଜୁନଙ୍କୁ ଆଜ୍ଞା ଦେଉଛନ୍ତି। ତସ୍ମାଦ ଜ୍ଞାନ ସମ୍ଭୂତಂ ହୃତ୍ସ୍ଥಂ ଜ୍ଞାନାସୀନାତ୍ମନଃ ଛିତ୍ତୈନಂ ସଂଶୟಂ ଯୋଗମାତିଷ୍ଠୋତ୍ତିଷ୍ଠ ଭାରତ। ତେଣୁ ହେ ଭରତବଂଶୀ ଅର୍ଜୁନ, ହୃଦୟସ୍ଥ ଏହି ଅଜ୍ଞାନଜନିତ ସଂଶୟକୁ ଜ୍ଞାନରୂପକ ଖଡ଼ଗ ଦ୍ୱାରା ଛେଦନ କରି ଯୋଗରେ ସ୍ଥିତ ହୁଅ ଏବଂ ଯୁଦ୍ଧ ପାଇଁ ଠିଆ ହୋଇଯାଅ। ତସ୍ମାଦ ଜ୍ଞାନ ସମ୍ଭୂତମ ଛିତ୍ତୈନମ ସଂଶୟମ। ପୂର୍ବ ଶ୍ଲୋକରେ ଭଗବାନ ଏହି ସିଦ୍ଧାନ୍ତ କହିଲେ ଯେ ଯେଉଁ ଆତ୍ମପରାୟଣ କର୍ମଯୋଗୀ ସମତା ଦ୍ୱାରା ସମସ୍ତ କର୍ମରୁ ସମ୍ବନ୍ଧ ବିଚ୍ଛେଦ କରିସାରିଛି ଏବଂ ଜ୍ଞାନ ଦ୍ୱାରା ସମସ୍ତ ସଂଶୟ ନାଶ କରିଦେଇଛି, ତାହାକୁ କର୍ମ ବାନ୍ଧିପାରେ ନାହିଁ, ଅର୍ଥାତ୍ ସେ ଜନ୍ମ ମରଣରୁ ମୁକ୍ତ ହୋଇଯାଏ। ଏବେ ଭଗବାନ ତସ୍ମାତ୍ ପଦରେ ଅର୍ଜୁନଙ୍କୁ ମଧ୍ୟ ସେହିପରି ବୁଝି କର୍ମ କରିବାକୁ ପ୍ରେରଣା ଦେଉଛନ୍ତି।
ଅର୍ଜୁନଙ୍କର ସଂଶୟ ଥିଲା, ଯୁଦ୍ଧ ରୂପକ ଘୋର କର୍ମ କଲେ ମୋର କଲ୍ୟାଣ ହେବ କିପରି? କଲ୍ୟାଣ ପାଇଁ ମୁଁ କର୍ମଯୋଗ ପାଳନ କରିବି ନା ଜ୍ଞାନଯୋଗ ପାଳନ କରିବି? ଏହି ଶ୍ଲୋକରେ ଭଗବାନ ଉକ୍ତ ସଂଶୟ ଦୂର କରିବା ନିମିତ୍ତ ପ୍ରେରଣା ଦେଉଛନ୍ତି। କାରଣ ସଂଶୟ ଥିଲେ ଠିକ୍ ଭାବରେ କର୍ତ୍ତବ୍ୟ ପାଳନ ହୋଇପାରେ ନାହିଁ। ଅଜ୍ଞାନ ସମ୍ଭୂତମ ପଦର ଭାବାର୍ଥ ହେଲା, ଅଜ୍ଞାନରୁ ଅର୍ଥାତ୍ କର୍ମ ଓ ଯୋଗର ତତ୍ତ୍ୱକୁ ଠିକ୍ ଭାବେ ନ ଜାଣିବାରୁ ହିଁ ସମସ୍ତ ସଂଶୟ ଜାତ ହୁଏ। କ୍ରିୟା ଓ ପଦାର୍ଥକୁ ନିଜର ଓ ନିଜ ପାଇଁ ମନେ କରିବା ହିଁ ଅଜ୍ଞାନ। ଏହି ଅଜ୍ଞାନ ଥିବା ପର୍ଯ୍ୟନ୍ତ ଅନ୍ତଃକରଣରେ ସଂଶୟ ରହିଥାଏ। କାରଣ କ୍ରିୟା ଓ ପଦାର୍ଥ ବିନାଶୀ ହୋଇଥିବା ସ୍ଥଳେ ସ୍ୱରୂପ ଅବିନାଶୀ। ତୃତୀୟ ଅଧ୍ୟାୟରେ କର୍ମଯୋଗ ଆଚରଣ କରିବା ପାଇଁ ଏବଂ ଏହି ଚତୁର୍ଥ ଅଧ୍ୟାୟରେ କର୍ମଯୋଗର ତତ୍ତ୍ୱକୁ ଜାଣିବା ପାଇଁ ବିଶେଷ ଭାବେ କୁହାଯାଇଛି। କାରଣ କର୍ମ କରିବା ସଙ୍ଗେ ସଙ୍ଗେ କର୍ମର ତତ୍ତ୍ୱ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଠିକ୍ ଭାବେ ନ ଜାଣିବା ପର୍ଯ୍ୟନ୍ତ କୌଣସି କର୍ମ ସୁଚାରୁ ରୂପେ ହୋଇପାରେ ନାହିଁ। ତା ଛଡ଼ା ଠିକ୍ ଭାବେ ବୁଝି କର୍ମ କଲେ ବନ୍ଧନକାରକ କର୍ମ ମଧ୍ୟ ମୁକ୍ତି ପ୍ରଦାନ କରେ। ତେଣୁ ଏହି ଅଧ୍ୟାୟରେ ଭଗବାନ କର୍ମର ତତ୍ତ୍ୱ ଜାଣିବା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ପୂର୍ବ ଶ୍ଲୋକରେ ମଧ୍ୟ ଜ୍ଞାନ ସଂଚ୍ଛିନ୍ନ ସଂଶୟମ ପଦଟି ଏହି ଅର୍ଥରେ ପ୍ରଯୁକ୍ତ ହୋଇଛି। ଯେଉଁ ମନୁଷ୍ୟ କର୍ମ କରିବାର କୌଶଳ ଜାଣିଯାଏ, ତାହାର ସମସ୍ତ ସଂଶୟ ନାଶ ହୋଇଯାଏ। ନିଜ ପାଇଁ କିଛି ନ କରିବା ହିଁ କର୍ମ କରିବାର କୌଶଳ। ଯୋଗ ମାତିଷ୍ଠୋତ୍ତିଷ୍ଠ ଭାରତ। ଅର୍ଜୁନ ଧନୁର୍ବାଣ ପରିତ୍ୟାଗ କରି ରଥର ମଧ୍ୟଭାଗରେ ବସି ଯାଇଥିଲେ। ସେ ଭଗବାନଙ୍କୁ ସ୍ପଷ୍ଟ ରୂପେ କହିଦେଇଥିଲେ, ମୁଁ ଯୁଦ୍ଧ କରିବି ନାହିଁ, ନ ଯୋତ୍ସ୍ୟ। ଏଠାରେ ଭଗବାନ ଅର୍ଜୁନଙ୍କୁ ଯୋଗରେ ସ୍ଥିତ ହୋଇ ଯୁଦ୍ଧ ପାଇଁ ଠିଆ ହେବାକୁ ନିର୍ଦ୍ଦେଶ ଦେଉଛନ୍ତି। ଏହି କଥା ଭଗବାନ ଦ୍ୱିତୀୟ ଅଧ୍ୟାୟର 48 ଶ୍ଲୋକରେ ଯୋଗସ୍ଥ କୁରୁ କର୍ମାଣି, ଯୋଗସ୍ଥ ହୋଇ କର୍ତ୍ତବ୍ୟ କର୍ମ କର ପଦରେ ମଧ୍ୟ କହିଥିଲେ। ଯୋଗର ଅର୍ଥ ସମତା, ସମତ୍ୱം ଯୋଗ ଉଚ୍ୟତେ। ଅର୍ଜୁନ ଯୁଦ୍ଧକୁ ପାପ ମନେ କରୁଥିଲେ। ଏଥିପାଇଁ ଭଗବାନ ଅର୍ଜୁନଙ୍କୁ ସମତାରେ ସ୍ଥିତ ହୋଇ ଯୁଦ୍ଧ କରିବା ପାଇଁ ଆଜ୍ଞା ଦେଉଛନ୍ତି। କାହିଁକି ନା ସମତାରେ ସ୍ଥିତ ହୋଇ ଯୁଦ୍ଧ କଲେ ପାପ ଲାଗେ ନାହିଁ। ସମତାରେ ସ୍ଥିତ ହୋଇ କର୍ତ୍ତବ୍ୟ କର୍ମ କରିବା ହିଁ କର୍ମବନ୍ଧନରୁ ମୁକ୍ତ ହେବାର ସରଳ ଉପାୟ। ସଂସାରରେ ରାତିଦିନ ଅନେକ କର୍ମ ହେଉଛି, ହେଲେ ସେହି କର୍ମ ସହିତ ଆମର ରାଗ ଦ୍ୱେଷ ନଥିବାରୁ ଆମେ ସେଥିରେ ବାନ୍ଧି ହେଉନାହିଁ, ସେଥିରୁ ନିର୍ଲିପ୍ତ ରହୁଛେ। ଯେଉଁ କର୍ମଗୁଡ଼ିକରେ ଆମର ରାଗ ଦ୍ୱେଷ ହୁଏ, ଆମେ ସେହି କର୍ମଗୁଡ଼ିକରେ ବାନ୍ଧି ହୋଇଯାଉ। କାରଣ ରାଗ ବା ଦ୍ୱେଷ ହେତୁ କର୍ମ ସହିତ ନିଜର ସମ୍ବନ୍ଧ ଯୋଡ଼ି ହୋଇଯାଏ। ରାଗ ଦ୍ୱେଷ ନ ରହିଲେ, ଅର୍ଥାତ୍ ସମତା ଆସିଗଲେ କର୍ମ ସହିତ ସମ୍ବନ୍ଧ ଯୋଡ଼ି ହୁଏ ନାହିଁ। ଫଳରେ ମନୁଷ୍ୟ କର୍ମବନ୍ଧନରୁ ମୁକ୍ତି ହୋଇଯାଏ। ବାସ୍ତବରେ ଦେଖିଲେ ନିଜ ସ୍ୱରୂପରେ ସମତା ସ୍ୱତଃ ବିଦ୍ୟମାନ। ବିଚାର କଲେ ଜଣାପଡ଼ିବ ଯେ ପ୍ରତ୍ୟେକ କର୍ମର ଆରମ୍ଭ ହୁଏ ଏବଂ ଶେଷ ହୁଏ। ସେହି କର୍ମର ଫଳ ମଧ୍ୟ ଆଦି ଅନ୍ତଯୁକ୍ତ ହୁଏ, କିନ୍ତୁ ସ୍ୱରୂପ ନିରନ୍ତର ଯଥାବତ ରହେ। କର୍ମ ଓ କର୍ମଫଳ ଅନେକ, କିନ୍ତୁ ସ୍ୱରୂପ ଏକ। ଅତଏବ କୌଣସି କର୍ମ ନିଜ ପାଇଁ ନ କଲେ ଏବଂ କୌଣସି ପଦାର୍ଥକୁ ନିଜର ଓ ନିଜ ପାଇଁ ନ ଭାବିଲେ କ୍ରିୟା ଓ ପଦାର୍ଥ ରୂପକ ସଂସାରରୁ ସର୍ବଥା ସମ୍ବନ୍ଧ ବିଚ୍ଛେଦ ହୋଇଯାଏ। ସେତେବେଳେ ଆପେ ଆପେ ସ୍ୱତଃସିଦ୍ଧ ସମତା ଅନୁଭବ ହୁଏ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ନାମ ଚତୁର୍ଥୋऽଧ୍ୟାୟ।